ସମସ୍ତ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଜ୍ଞାନ ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମ ପାଇଁ କିଛି ପ୍ରଶ୍ନ ନେଇ ଆସିଛି। ଏହି ପ୍ରଶ୍ନକୁ ଦେଖ, କ'ଣ ତାର ଉତ୍ତର ହେବ। ପ୍ରଥମେ ଯେକୌଣସି ପ୍ରଶ୍ନ ହେଉ, ତାର କିଛି ଅପସନ୍ ଦିଆଯାଇଛି, ତିନୋଟି କି ଦୁଇଟି, ତା ଭିତରୁ ଯେଉଁଟା ଠିକ୍ ତୁମେ ଆନ୍ସର୍ ଲେଖିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ସମାନ ରହିବ, 50 ମାର୍କ। 30 ମାର୍କ ଅଛି ଯେଉଁଟା 2 ମାର୍କିଆ। ଦେଖ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ କେଉଁଠାରେ? ଓଡ଼ିଆ ବଜାର କଟକ ଅଛି, ଘୁମସର ଅଛି, ଗଞ୍ଜାମ ଅଛି, କେଉଁଟା ଠିକ୍? ଓଡ଼ିଆ ବଜାର କଟକ। ସନ୍ଥ କବି ଉପାଧି କାହାକୁ ଦିଆଯାଇଛି? ବଳଦେବ ରଥଙ୍କୁ ନା ଭୀମ ଭୋଇକି? ନା ଭୀମ ଭୋଇ। କେଉଁ ଗ୍ରହର ବଳୟ ଅଛି? ଶନି, ମଙ୍ଗଳ ଭିତରୁ କେଉଁଟା ଠିକ୍? ଶନି। ସୌରଜଗତର ସୁନ୍ଦର ଗ୍ରହଟିର ନାମ କ'ଣ? ବୁଧ ନା ବୃହସ୍ପତି? ବୃହସ୍ପତି। ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 147। ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଭୁବନେଶ୍ୱର। ରାଜ୍ୟର ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟପାଳ ରହୁଥିବା ଭବନକୁ କ'ଣ କୁହନ୍ତି ନା ରାଜଭବନ। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? 1947 ମସିହା ଅଗଷ୍ଟ 15 ତାରିଖ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। ତୁମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ନାମ କ'ଣ? ଗୀତାଞ୍ଜଳି ବସ୍ତିଆ। ଯାହା ପ୍ରଧାନାଚାର୍ଯ୍ୟ ଯିଏ, ତମେ ତାଙ୍କ ନାଁ ଲେଖିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଶ୍ରୀ ଗଣେଶୀ ଲାଲ। ଭାରତର ରାଜଧାନୀ ନାମ କ'ଣ? ନୂଆଦିଲ୍ଲୀ। ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଦେଖ ପିଲାମାନେ, ଗ ବିଭାଗ ମାନସିକ ଦକ୍ଷତା ଅଛି। 4 4 44 ଅଛି, ତା ଦେହରୁ 11 ଫେଡ଼ିଲେ 33, 44ରେ 11 ମିଶେଇଲେ 55। ସେପରି 16ରେ 4 ଫେଡ଼ିଲେ 12, 16ରେ 4 ମିଶେଇଲେ 20, ତେଣୁ ଅପସନ୍ ହେବ 20। 22 ନମ୍ବର, ପର ସଂଖ୍ୟାଟି ଲେଖ। 3 3 6, 3 9, 3 4 12, 3 6 15। 23 ନମ୍ବର, ବାଳକ ବାଳିକା, ରାଜା ରାଣୀ। 24 number, happy unhappy easy hard. 5 number, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ପିଲାମାନେ? ତିନୋଟି। ଦେଖ, ପୁରା ବଡ଼ଟା ଗୋଟେ, ଆଉ ମଝିରେ ଯେଉଁ ଗାର ପଡ଼ିଛି ଏପଟେ ଗୋଟେ ସେପଟେ ଗୋଟେ, ତିନିଟା। ଦେଖ, ମୁଁ ତାକୁ କାର୍ଟୁନ ବତେଇ ଦେଇଛି। ଦେଖ, 1 2 3। ଭଲ ରୂପେ ତମେ ଅଭ୍ୟାସ କରିବ।